ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନଙ୍କ ଭଲ ପାଇବାକୁ ଆଖି ଆଗରେ ରଖି ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି, ଯାହାର ନାଁ ହେଉଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓ ତଥା ଯାତ୍ରା କଳାକାରଙ୍କ ବିଷୟରେ, ଯାତ୍ରା କଳାକାରଙ୍କ ପରିବାର ବିଷୟରେ ତଥା ଓଡ଼ିଶାର ଅନେକ ଲୋକ ବର୍ଗର ଲୋକମାନଙ୍କ ବିଷୟରେ ତଥା ଧର୍ମ ବିଷୟରେ କିଛି ଶିକ୍ଷଣୀୟ କଥା ମୋ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଜଣାଇବି। ବର୍ତ୍ତମାନ ଆମ ଯାତ୍ରାପାଟି ଅଛି ତାଲଚେର ଏନ୍ଟିପିସି ଡିଜି ଗୋଳ କ୍ୟାମ୍ପରେ। ଆଉ ଆଜି ହେଉଛି ପଞ୍ଚମ ରଜନୀ। ପଞ୍ଚମ ରଜନୀର ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ, ବିଦାୟ ରଜନୀ। ଆସନ୍ତୁ, ଏ ବିଦାୟ ରଜନୀରେ ଜଣେ ମାଉସୀଙ୍କ ସହିତ ଭେଟିବା, ଯିଏକି ଅଲେଖ ଧର୍ମ ଗ୍ରହଣ କରିଛନ୍ତି। ତାଙ୍କ ମୁହଁରୁ କିଛି ଶୁଣିବା ଅଲେଖ ଧର୍ମ ବିଷୟରେ, କାହିଁକି ଏ ଧର୍ମ ସେ ଗ୍ରହଣ କଲେ, ତାଙ୍କ ମୁହଁରୁ କିଛି କଥା ଶୁଣିବା। ମାଉସୀ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଅଲେଖ।
ମାଉସୀ, ଆପଣଙ୍କ ନାଁଟା?
ମୋ ନାଁ ପଦ୍ମାବତୀ।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ପରିବାର ଆମର ପୁଅ ତିନି, ଝିଅ ତିନି, ଆଉ ନାତି ନାତୁଣୀ ଏସବୁ ଅଛନ୍ତି ଆଉ।
ଆପଣଙ୍କ ସ୍ୱାମୀ କେତେ ଦିନ ହେଲା expire କଲେଣି?
ମୋ ସ୍ୱାମୀ ଏଠିକି 9 ବର୍ଷ ହେଲା ନଷ୍ଟ ହେଲେଣି।
ଆପଣ କେତେ ବର୍ଷ ହେଲା ଧର୍ମ ଗ୍ରହଣ କଲେଣି?
30 ବର୍ଷ ହେଇଯିବ।
ଏ ଧର୍ମର ନିୟମ ବିଷୟରେ କିଛି କହିବେ?
ହଁ, ଧର୍ମର ନିୟମ ଅନୁସାରେ ମୋର ଗୋଟେ ଭକ୍ତି ଆସିଲା ପ୍ରଭୁଙ୍କ ଇଏରେ। ହେଲେ ମୁଁ ଯେଉଁଟା ଚାହିଁଲି, ହେଲେ ପ୍ରଭୁ ଦେଇଯିବେ। ବୁଝିଲ?
ଯାହା ହଉ।
ଆଉ ଏତିକି ମୋର ବିଶ୍ୱାସ ଆସିଲା। ବ୍ରହ୍ମାଣ୍ଡ ଯାକ ବୁଲିଲି, ସେଠୁ ମନ୍ଦିର ହେଲା, ଧନୀ ମନ୍ଦିର ହେଲା, ମୁଖିଶାଳ ହେଲା, ଏଣୁ ସେଥିରେ ଅଖଣ୍ଡ ଯଜ୍ଞ ଯାହା ହେଲା। ଏବେ ତ ରଥ ରହିଲା ଆଉ ପ୍ରଭୁ ଅଲେଖ।
ଜୋରନ୍ଦା ଗାଦିକୁ କେବେ ଯାଇଛନ୍ତି?
ହଁ, ମୁଁ ସବୁ ବର୍ଷ ଯାଏ।
ବର୍ଷକୁ ଥରେ ସେଠି ଅଖଣ୍ଡ ଧ୍ୱନି ଯାତ୍ରା ହୁଏ, ସେଠି ବି ଆମର ଯାତ୍ରା ପାଟି ପଡ଼େ। ଆଚ୍ଛା, ଏ ଧର୍ମ ବିଷୟରେ କ'ଣ କହିବେ ଲୋକଙ୍କୁ? ଧର୍ମର ଆରାଧ୍ୟ ପ୍ରଭୁ କିଏ?
ଶୂନ୍ୟ ବ୍ରହ୍ମ।
ଅନାଦି ଅଲେଖ ନିରଞ୍ଜନ, ନାଇଁ? ଯାହାର ଆଦି ନାହିଁ କି ଅନ୍ତ ନାହିଁ। ଆପଣମାନେ ଶୁଣନ୍ତୁ, ଅଲେଖ ବ୍ରହ୍ମ, ଶୂନ୍ୟ ବ୍ରହ୍ମ ମହିମା, ଅଲେଖ ଧର୍ମ ବିଷୟରେ କିଛି ମାଉସୀ ପାଖରୁ ଜାଣନ୍ତୁ।
ଆଦି ଅନାଦି ଅଲେଖ। କିନ୍ତୁ ମୋତେ ଟିକେ ଧକ ଧକିଆ ନାକେ ଲାଗୁଛି।
ଦେହ ଟିକେ ଭଲ ରହୁନି ଏବେ, ନାଇଁ?
ଭଲ ରହୁନି।
ଆଉ ଆମ ଦର୍ଶକ ବନ୍ଧୁମାନେ କିଛି ଆପଣଙ୍କ ମୁହଁରୁ କିଛି ଭଜନ ଶୁଣିବେ।
ଜଣା।
ଜଣା, ହଁ।
ଜୟ ଜୟ ଜାତି ରୂପରେ ବିଖ୍ୟାତ, ଶୂନ୍ୟ ଯା ଉଡୁଛି ବାନା, କୃପା କଟାକ୍ଷ ରୂପ ବିଦିତ, ଭକତ ଦୁଃଖ ଖଣ୍ଡନା, ଜଗତ ଆବୁରି ପୁରୀ ଅଛ ହରି ନାମ ବ୍ରହ୍ମମୟ ତେଜ, ଅଜ୍ଞାନୀ କି ମେରୁ ସୁଜ୍ଞାନୀ କି ସାରୁ ନୁହଇ ଉଷା ସବୁଜ, ଭୟ ପୟରୁ ପ୍ରଭୁ ଶ୍ରୀ ଛାମୁରୁ କିଛି କୃପା ହେଉନାହିଁ, ନିମିଷ ମାତ୍ର କା ଯୁଗ ଲେଖୁଅଛି, ଦିବସ ଗଣୁଛି ମୁହିଁ, ଆହା ତୁ କରତା ବୋଲି ମନେ ଚିନ୍ତା ନଲାଟରେ ହସ୍ତ ମାରି, ଉଧର ବାନ ଉଧର ମୁହା ପ୍ରଭୁ ସନ୍ତାପେ ଗଲିଣି ସରି, ମେଲି ଚପସରା ନିର୍ବେଦର ପରା ଅରୂପେ କରିବ ପାରି, ଘେନ ମୋ ବିନତି ବୁଝ ତୁ ବେକତି, ଯେବେ ଭକ୍ତ କାରି ଅବନା ମଣ୍ଡଳୁ ଜ୍ଞାନ ଖଣ୍ଡରୁ ଆଣି ଉଡ଼ାଇ ଚବାନା, ଅନ୍ତର୍ଯାମୀ ହେଲେ ଅବଶ୍ୟ ଜାଣିମ ଭୂତର ମନ କଳ୍ପନା, ଜାଣ କେତେ ଛନ୍ଦ ରୂପ ଗୋବିନ୍ଦ ଏ ସର୍ବ ତୁମରି ଖଣ୍ଡ, ନଟକୁଟ କରି ମାରୁ ଅଛ ଧରି ବିହୁ ଅଛ କେତେ ଦଣ୍ଡ, ସନ୍ତାପରେ କେତେ ଦହୁ ଅଛ ମତେ ଯେତେ ଦେଉଛ କଷଣ, ଭକତ ଲକ୍ଷଣ ବାନା ବୁହି ଅଛ ଧନ୍ୟ ତୁମ ପ୍ରଭୁ ପଣ। ମୁଁ ଶ୍ରୀ ଛାମୁରେ ସତ୍ୟ ନିଷ୍କାମରେ ନାମ ଅପରାଧୀ ଚୋର ଅଛି ଯେବେ ଦୋଷ ମନେ ବହି ରସ ଖଡ଼ଗେ ଛେଦ ମୋ ଶିର, ଏତେ କାଳେ ମତେ ବିହଣ ଆୟତେ ଆସି ପଡ଼ିଲା ବିପତ୍ତି, ହୃଦୟର ବେଦନା କର ତୁ ଖଣ୍ଡନା ଅଲେଖ ବର୍ଣ୍ଣ ଜ୍ୟୋତି, କିବା ରାଜପୁତ୍ର କିବା ସାଧୁ ସନ୍ତ ସର୍ବେ ହେଲେଣି ଦୁର୍ଜନ, ଏ ତିନି ବ୍ରହ୍ମାଣ୍ଡେ ସାଧିବୁ ତୁ ପରା କିସ ଦେଖୁଛୁ ଭେବନ, ଅଲେଖ ଦେବା ଦେବୀ ଗଣ ମୂର୍ତ୍ତିକା ପାଷାଣ କାହାକୁ ନ ଅଲେଖ।
କାହାକୁ ନ ଭଜି ଚିତେ, ମୁକତି କାଷ୍ଠାରେ ଏକାନ୍ତ ନିଷ୍ଠାରେ ଏକା ଧାଇଁ ଅଛି ତତେ। ତୁ ଯେବେ ଅଲେଖ କରିବୁ ନିରେଖ ବିପଦୀରେ ଅପଦୋଷ, ଏ ତିନି ବ୍ରହ୍ମାଣ୍ଡେ ପୃଥ୍ୱୀ ନବଖଣ୍ଡେ କାହିଁ ନୁହିବ ବାସ। ମନେ ମନେ ଗୁଣି ଦିବସ ରଜନୀ ସନ୍ତାପରେ ହୋଇ ଘାରି, ଆହାରେ ଦାରୁଣ ଦଇବ ବିଧାତା ମତେ କଲୁ ଏତେ ସରି। ମାୟା ମହେ ନିତ୍ୟ ପକାଉଛୁ ମତେ କି ରୂପେ ହୋଇବି ପାରି। ଦିବାନିଶି ମତେ ରୋଦନ ମାଡୁଛି ବେନି ନେତୃ ବହେ ବାରି। ମୁହିନ ବାମର କୀଟ ଜୀବ ଛାର ତପୟରେ ଅନୁସରି, କରପତ୍ର ଶିରେ ବିନତି କରୁଛି ସୁକୃପା କର ଶ୍ରୀହରି। ଜଗତ ଧାରଣ ମୁକତି କାରଣ ତୁ ଯେବେ ବ୍ରହ୍ମାଣ୍ଡ କରତା, ପିଣ୍ଡ ପ୍ରାଣ ଆଦି ନାଗିଲା ଅନାଦି ଦୁଃଖ ସୁଖ ସର୍ବଚିନ୍ତା। ତପାଦେ ଶରଣ ଯାଉ ଏ ପରାଣ ଯୁଗେ ଯୁଗେ ରହୁ କୀର୍ତ୍ତି। ଧିକାସ ବଚନ କହେ ଭୀମହୀନ ଅଜ୍ଞାନ ପାମର ମତି। ପରମ ବ୍ରହ୍ମ ମହିମା ଅଲେଖ। ଚ୍ୟାନେଲକୁ ଯିଏ ଯିଏ ଆଗ୍ରହ କରି ଶୁଣିବ ତାର ମନବାଞ୍ଛା ପୂର୍ଣ୍ଣ ହେବ। ପରମ ବ୍ରହ୍ମ ମହିମା ଅଲେଖ।
ଯାହା ହଉ ମାଉସୀକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖ ମା,
ଏତେ ସମୟ ମୋ ଚ୍ୟାନେଲକୁ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଆପଣଙ୍କର ଛୋଟିଆ ଉପସ୍ଥାପିକା ସ୍ୱାତି।
ମାଉସୀଙ୍କର ଗୀତ ବି ଟିଭିରେ ଛାଡ଼ିଦେବ ତ ଶୁଣିବେ।
କାହିଁକି ଶୁଣମା।